ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ଦିନ କଳସ ଯାତ୍ରା ସହ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରୁ ଦଶହରା ବା ବିଜୟା ଦଶମୀ ପର୍ଯ୍ୟନ୍ତ ନବରାତ୍ରି ଦୁର୍ଗା ପୂଜାରେ ମା ଜଗତ ଜନନୀ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ବିଜୟ ଛକସ୍ଥିତ ଦୁର୍ଗା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିଲେ। ତା ପୂର୍ଣ୍ଣାହୁତି ଓ ଭସାଣି ସହ ସମାପନ ହୋଇଯାଇଅଛି। ଏକାଦଶୀ ତିଥିରେ ପୂଜା ମଣ୍ଡପରୁ ବାହାରି ବିଦାୟ ନେଇଛନ୍ତି ମା ଦୁର୍ଗା। ମାଙ୍କୁ ଏବଂ ମାଙ୍କ ଆଳତୀକୁ ଦେଖିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ଦୁର୍ଗା ମାଙ୍କ ଭସାଣି ଶୋଭାଯାତ୍ରାରେ ପ୍ରବଳ ଜନସମାଗମ ହୋଇ ମାଙ୍କୁ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁମାନେ। ମାଙ୍କ ଭସାଣି ଶୋଭାଯାତ୍ରା ହେଉଥିବା ବେଳେ ଶ୍ରଦ୍ଧାଳୁମାନେ ଲୋତକ ଭରା ନୟନରେ ବିଦାୟ ଦେଇ ପୁଣି ଆରବର୍ଷକୁ ଅପେକ୍ଷା କରିଛନ୍ତି ମାଙ୍କୁ ଦେଖିବା ପାଇଁ। ଡିଜେ ବାଜାର ତାଳେ ତାଳେ ମଧ୍ୟ ଅନେକ ନାଚ ଗୀତରେ ମଗ୍ନ ହୋଇ ବିଦାୟ ଦେଇଛନ୍ତି ଶ୍ରଦ୍ଧାଳୁ। ଏହି ଭସାଣି ଶୋଭାଯାତ୍ରାରେ ପଲମ ଶାରଦୀୟ ନବରାତ୍ରି ଦୁର୍ଗାପୂଜା କମିଟିର ସଭାପତି ଶ୍ରୀ ମକରନ୍ଦ ସାହୁ, ସମ୍ପାଦକ ଶ୍ରୀ ହେମସାଗର ସାହୁ, କର୍ତ୍ତା ଶ୍ରୀ କୁମୁଦ ଚନ୍ଦ୍ର ସାହୁ, ପୂଜକ ଶ୍ରୀ ଉମାଶଙ୍କର ମିଶ୍ର, ଶ୍ରୀ ଶିବଶଙ୍କର ମିଶ୍ର ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଜନସାଧାରଣ ଯୋଗଦେଇ ଶୋଭାଯାତ୍ରାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।